ବାଦ୍ୟ କଳାକାର ମାନ୍ଦଲରେ ମୁଇଁ ମାନେ କେତେଟା ପ୍ରାଇଜ୍ ବି ପାଇ ସାରିଛେଁ। ଆର୍ କାରିଗରର ମୁଇଁ ତାମାନେ ସବୁ ଜିନିଷ ବାଦ୍ୟଯନ୍ତ୍ର ମାତ୍ରକେ ମୁଇଁ ସବୁ ତିଆର୍ କର୍ସି। ସେଟା ମାନେ ଖଲିଆ ମାଟି, ସେଟା କୁମ୍ଭାର ତାକେ ପାଗ କରିକି ତିଆର୍ କରିକିରି ସେ ତାର୍ ଚକରେ ଲଗେଇକିରି ସେଟାକେ ତାଲି ଧମସ ଗଡ଼େଇକିରି ରଖ୍ବା। ରଖି ସାରିଲା ପରେ ତାରୁ ତାକେ ଶୁଖି ସାରିଲା ପରେ ଦିନେ ଦୁଇ ଦିନ ଯିବା, ତାରୁ ତାକେ ଦୁଇଟାକେ ଜଏଣ୍ଟ କରିକି ସେ ତାରିକି ମେକଅପ୍ କର୍ବା। ମେକଅପ୍ କରି ସାରିଲା ପରେ ତାରୁ ତାକେ ଯୋଡ଼ି ସାରିଲା ପରେ ତାରୁ ତାକେ ଶୁଖେଇକିରି ତାର୍ ମାଜନ ମାଟ ଦେଇକିରି ତାକେ ପୁଡ଼ାବା। ପୁଡ଼େଇ ସାରିଲା ପରେ ସାର୍ ଆମେ ତାକେ ଆଣିକିରି ତାନୁ କିଣି ଆଣିକିରି ଆମେ ତାକେ ତିଆର୍ କର୍ସୁଁ। ଖୋଲା ରହବା, ଦୁଇ ଆଡ଼ ଖୋଲା ରହବା, ଭିତରଟା ଉପରଟା ମାଟିରେ ରହବା। ସୂତା କରିକି ତାରୁ ତାକେ ଆମେ ଅଠା ମାରମୁ, ମଇଦା ଦେଇକି ତାକେ ଅଠା ମାରମୁ, ତାକେ ଶୁଖାମୁ। ଶୁଖି ସାରିଲା ପରେ ତାର ଚମଡ଼ା କାଟିକିରି ତାକେ ଚାଛମୁ। ଚାଚି ସାରିଲା ପରେ ତାକେ ବୁତରାମୁ। ବୁତରେଇ ସାରିଲା ପରେ, ବୁତରି ସାରିଲା ପରେ ତାକେ ଆମେ ଛାଉଣି କର୍ମୁ। ତାକେ ଆମେ ତଲକେ ଏନ୍ତା ହିସାବରେ ରହିବା ବୋଲେ ତାକେ ଆମେ ଘିଚିକି ତଲେ ଖସାମୁ। ଖସାଲା ପରେ ସେ ତାର ଟାନ୍ ହେବା। ଟାନ୍ ହେଇସାରିଲା ପରେ ତାକେ ଏତକ ଶୁଖେଇଦେମୁ ଆମେ। ସେ ଦିନଟା ଗଲା, ଆରେ ଦିନ ତାକେ ଇଏ ଫେନ୍ ଆଉ ଗୋଟେ ଚମଡ଼ା ଲାଗିକି ତାକେ ଇଏ କରାହେବା। ତାର କରିକି ତାରୁ ବାଧି ଲଗେଇକିରି ଆମେ ଯେନ୍ ବାଧି ବଡ଼ ଚକା ଯେନ୍ଟା ତାକେ ଆମେ ବାଧି ଚାଷିକିରି ତାକେ ଆମେ ଘିଚିକିରି ବାଧି ଇଏ କର୍ମୁ, ବନାମୁ, ବାଧି ବନାମୁ। ବାଧି ବନେଇ ସାରିଲା ପରେ ତାକେ ଆମେ ବାଧି ଲଗାମୁ। ବାଧି ଲଗେଇକିରି ଘିଚା ଉଲଚା କରିକି ତାକେ ଆମେ ଫିଟିଂ କର୍ମୁ। ଫିଟିଂ କରି ସାରିଲା ପରେ ତାର ଯାହାକି ସବୁ ଚମଡ଼ା ଯେତ୍କି ରହିବା କଥା ରହିକିରି ବାକି ଚମଡ଼ା ଉଭୟ ଚମଡ଼ା ଯଦି କଟା ହେବା। କଟା ସରି ସାରିଲା ପରେ ତାରୁ ଆକର ଶୁଖେଇକି ଟିକେ ତାକେ ଏତକ ଆମେ କିରଣ ଆରମ୍ଭ କର୍ମୁ। ସେ କିରଣଟା ଦେଲେ ଯାଇକିରି ତାରୁ ସେ ବାଜନାଟା ବାହାରବା। ତ କିରଣଟା ଆମେ ସେଥିରେ ତିନିଟା ଚାରିଟା ଜିନିଷ ସେଥିରେ ମେସ୍ ହେଉଛି। ଖୋଲ ଖପରା, ତାରୁ ଗୋଟେ ପଥର କିରଣ ବୋଲି ଗୋଟେ କିରଣ ଅଛି, ଆଉ ଭାତ କେ ଆମେ ଏମିତି ସବୁ ସେଟା ମାନେ ବାଟିକିରି ଭାତ ସାଙ୍ଗରେ ମେସ୍ କରିକି ସେଟା ପାଗ କରାହେସି। ତିଆରି କରି ସାରିଲା ପରେ ତା ଆମେ ଖୋଳରେ ଲଗାମୁ।
କିରଣ ଖାଇଲେ ତାମାନେ ଖୋଲଟା ଠିକ୍ ବାଦ୍ୟ ବାହାରବା। ସେଟା କାରିଗର ଉପରେ ନିର୍ଭର। ଯେମାନେ ସାଜି ଜାନିଛନ୍ ସେମାନେ ମାନେ ସେଟା କରିପାରବେ, ଆର୍ ଯେମାନେ ମାନେ ଟିକେ ନାଇଁ ଜାନି ସାର୍, ସେମାନେ ନାଇଁ ଜାନିପାରନ୍। ମୁଇଁ ତାମାନେ ଖୋଲ, ଢୋଲ, ବାକି ମାନ୍ଦଲ, ଡୁବି ତବଲା, ଯାକି ଯେତିକି ବାଦ୍ୟଯନ୍ତ୍ର ସବୁ ଜିନିଷ ତାମାନେ ମୁଇଁ ତିଆରି କର୍ସି। ଏଇଟା ହଉଛେ ଆମର ପରମ୍ପରାର ଲାଗି ଆଇଛି। ମୋର୍ ବାପ ଅଜା ମାନେ କରୁଥିଲେ। ତାପରେ ବାପ ଅଜା ଚାଲିଗଲା ପରେ ଥିବା ପିରିୟଡ଼ରେ ମୁଇଁ କରୁଥିଲି, ବାକି ଶିଖୁଥିଲି। ବାକି ଇହାଦେ ବର୍ତ୍ତମାନ ମୁଇଁ ଏଥିରେ ପୁରା ଫେମସ୍ ତିଆରି କରବାରେ। ମୋର୍ ଏତ୍କି କାରିଗର ସାର୍ ଇ ପାଖେ ଆମର ନାଇଁନ। ଅଛନ୍, ବାକି ଦୁରିଆରେ ଅଛନ୍। ବାକି ସେମାନେ ମାନେ ଯେମାନେ ଅଛନ୍, ସେମାନେ ମାନେ ଏତ୍କିରି କଳାକାର ଲୋକ, କାରିଗର ଲୋକ ନୁହେଁ। ଆମେ ସ୍ତ୍ରୀ ପୁରୁଷ ଦୁହେଁ ଯେତେ ଆମେ ଏଇଟା କରସୁଁ। ବାକି ପିଲାମାନେ କେତେବେଲେ ଟିକେ କରି କୁରା ଲାଗ୍ସନ୍।
କରସନ୍, ଘିଚି ଖୁଲ ଘିଚି ଲାଗ୍ସି, ଧରି କରି ସବୁ କର୍ସି। ମୁଇଁ କିରଣ ବାଟ୍ସି, କିରଣ ବାଟି ସାରିଲେ ଖୁଲ ଘିଚି ଲାଗ୍ସି, ସେନ୍ ଗଲା ଯେ ଧରି ଲାଗ୍ସି। ହେତ୍କି କାମ ମୁଇଁ କର୍ସି। ସବୁ ଗାଁରେ ଆମନୁ ନେଇକିରି ସବେ ବଜା ଥଟା କଲା ବେଳକେ ଆମକୁ ଭଲ୍ ନାଇଁ ଲାଗେ। ମହାପୁରୁକର୍ ନେ ବାଜୁଛେ। ପୁଅମାନେ ଆଜ୍ଞା କାମ ନାଇଁ କରୁଁ ବୋଇଲେ ଆଜ୍ଞା।
ବାଦ୍ୟଯନ୍ତ୍ର ଯେତ୍କି କି ସବୁ ସାର୍, ଏଇଟା ଯେନ୍ଟାକି ପୁରୁଣା ଜିନିଷ, ତାମାନେ ଫଟା ଟୁଟା ଯେନ୍ଟା ଇଏ ଫାଟି ଯାଇଥିବା, ତାକେ ଆମେ ଡବଲ୍ ଇଏ କରିକିରି ଛାଉଣି କରିକି ତାକେ ରିପେୟାରିଂ କରସୁଁ।